ଯେତେବେଳେ ଆମେ ଜଣଙ୍କୁ ଦେଖା କରିଥାଉ, ସେତେବେଳେ ଆମେ ପ୍ରଥମେ ତାଙ୍କୁ ନମସ୍କାର କରିଥାଉ। ନମସ୍କାରକୁ ଇଂରାଜୀରେ ହେଲୋ କହିବା। ଯଦି ଆମେ ଜଣଙ୍କ ସହ ସକାଳ 6ଟାରୁ 12ଟା ମଧ୍ୟରେ ଦେଖା କରିବା, ତାକୁ ଆମେ ସୁପ୍ରଭାତ କହିବା। ସୁପ୍ରଭାତକୁ ଇଂରାଜୀରେ ଗୁଡ଼୍ ମର୍ଣ୍ଣିଂ କୁହନ୍ତି। ଯେତେବେଳେ ଆମେ ଜଣଙ୍କ ସହ ଦିନ 12ଟା ପରେ ଦେଖା କରିଥାଉ, ସେତେବେଳେ ଆମେ ଗୁଡ଼୍ ଆଫ୍ଟରନୁନ୍ କହିବା। ଠିକ୍ ସେହିପରି ଯଦି ଆମେ ଜଣଙ୍କ ସହ ସନ୍ଧ୍ୟା ସମୟରେ ଦେଖା କରିବା, ସେତେବେଳେ ଆମେ ଶୁଭ ସନ୍ଧ୍ୟା କହିବା। ଶୁଭ ସନ୍ଧ୍ୟାକୁ ଇଂରାଜୀରେ ଗୁଡ଼୍ ଇଭିନିଂ କୁହନ୍ତି। ଯେତେବେଳେ ଆମେ ଜଣେ ବ୍ୟସ୍ତ ଥିବା ଲୋକକୁ କିଛି କହିବା, ସେତେବେଳେ ଆମେ ଏକ୍ସକ୍ୟୁଜ୍ ମିର ବ୍ୟବହାର କରିବା। ଯେତେବେଳେ ଆମେ କୌଣସି ବ୍ୟକ୍ତିକୁ କାର୍ଯ୍ୟ କରିବାରୁ ରୋକିବାକୁ ଚାହିଁବା, ସେତେବେଳେ ଆମେ ହେର ବ୍ୟବହାର କରିବା। ଯଦି ବ୍ୟକ୍ତିର ନାଁ ଜାଣିଥିବା, ସେତେବେଳେ ହେ ପରେ ତାର ନାଁ ଉଚ୍ଚାରଣ କରିବା। ଉଦାହରଣ ସ୍ୱରୂପ, ହେ ରାହୁଲ। କଥାବାର୍ତ୍ତା ସରିଲା ପରେ ଜଣଙ୍କ ପାଖରୁ ଗଲାବେଳେ ଆମେ ବାଏ କହିବା। ଯେତେବେଳେ ରାତିରେ ଜଣଙ୍କ ସହ କଥାବାର୍ତ୍ତା ସରିଲା ପରେ ଆମେ ତାକୁ ଶୁଭରାତ୍ରି କହିବା। ଶୁଭରାତ୍ରିକୁ ଇଂରାଜୀରେ ଗୁଡ଼୍ ନାଇଟ୍ କୁହନ୍ତି। ନେକ୍ସଟ, ଦେଖାହବ। ଏହାକୁ ଇଂରାଜୀରେ ସି you କୁହନ୍ତି। ନେକ୍ସଟ, ପରେ ଦେଖାହବ। ଏହାକୁ ଇଂରାଜୀରେ ସି you later କୁହନ୍ତି। ନେକ୍ସଟ, କାଲି ଦେଖାହବ। ଏହାକୁ ଇଂରାଜୀରେ ସି you tomorrow କୁହନ୍ତି। ଯେତେବେଳେ ଜଣଙ୍କର ଆମେ ଭଲ ଚାହିଁଥାଉ, ସେତେବେଳେ ବିଦାୟ ନେଲାବେଳେ ଆମେ ତାକୁ ନିଜର ଯତ୍ନ ନିଅ ବା ଇଂରାଜୀରେ ଟେକ୍ କେୟାର କହିଥାଉ। ନେକ୍ସଟ, ତୁମର ଦିନ ଭଲରେ ଯାଉ। ଏହାକୁ ଇଂରାଜୀରେ କହିବା have a nice day. Next, କେମିତି ଅଛ? ଏହାକୁ ଇଂରାଜୀରେ କହିବା how are you? ଏହା ସାଧାରଣତଃ ଜଣଙ୍କର ଭଲ ମନ୍ଦ ବୁଝିବା ପାଇଁ ଆମେ କହିଥାଉ। ନେକ୍ସଟ, କେମିତି ଚାଲିଛି? ଏହାକୁ ଇଂରାଜୀରେ କହିବା how is it going? ପିଲାମାନେ, ଏହି ଗୋଟିଏ ପ୍ରଶ୍ନରେ ଆମେ ବହୁତ କିଛି ପଚାରି ଦେଉଛେ, ଯେମିତିକି ତୁମର କାମ କେମିତି ଚାଲିଛି, ତମର ବ୍ୟାପାର କେମିତି ଚାଲିଛି, ତୁମର ଜୀବନ କେମିତି ଚାଲିଛି ଓ ତୁମର ସମ୍ପର୍କ କେମିତି ଚାଲିଛି। ଆପଣ କେମିତି ଅଛନ୍ତି? ଏହାକୁ ଇଂରାଜୀରେ କହିବା how about you? ଯେତେବେଳେ ଆମେ ଜଣଙ୍କ ସହ ବହୁତ ସମୟ ପରେ ମିଶିବା, ସେତେବେଳେ ଆମେ କହୁଛେ ବହୁତ ସମୟରୁ ଦେଖା ନାହିଁ। ଇଂରାଜୀରେ ଏହାକୁ କହିବା long time no see. Next, ତମେ ଠିକ୍ ଅଛ ତ? ଏହାକୁ ଇଂରାଜୀରେ କହିବା are you okay? Next, କ'ଣ ଚାଲିଛି? ଏହାକୁ ଇଂରାଜୀରେ କହିବା what's up? Next, ମୁଁ ଠିକ୍ ଅଛି। ଏହାକୁ ଇଂରାଜୀରେ କହିବା I am fine. Next, ମୁଁ ଠିକ୍ ନାହିଁ। ଏହାକୁ ଇଂଲିଶରେ କହିବା I am not fine. ହଁ, ଠିକ୍ ଅଛି। ଏହାକୁ ଇଂଲିଶରେ କହିବା it's all right. ଯଦି ପ୍ରଶ୍ନର ଉତ୍ତର ଗୋଟେ ଶବ୍ଦରେ ଦେବା, ତେବେ କହିବା ଠିକ୍ ଅଛି। ଏହାକୁ ଇଂରାଜୀରେ କହିବା ଗୁଡ୍। ନେକ୍ସଟ, ଠିକ୍ ନାହିଁ। ଇଂରାଜୀରେ କହିବା not good. Next, ଠିକ୍ ଠାକ୍। ଇଂରାଜୀରେ କହିବା ପ୍ରେଟି ଗୁଡ୍। ନେକ୍ସଟ, ବହୁତ ବଢ଼ିଆ। ଇଂରାଜୀରେ କହିବା ଭେରି ୱେଲ୍। ନେକ୍ସଟ, କିଛି ଖାସ୍ ନାହିଁ। ଇଂରାଜୀରେ କହିବା ନଥିଙ୍ଗ ସ୍ପେଶିଆଲ। ଜଣଙ୍କ ସହ ବହୁତ ଦିନ ପରେ ମିଶିଲା ପରେ ଭଲ ଲାଗିଲେ କ'ଣ କହିବା? ତମକୁ ଦେଖି ଖୁସି ଲାଗିଲା। ଇଂରାଜୀରେ କହିବା good to see you. Next, ତମକୁ ବି ଦେଖି ବହୁତ ଖୁସି ଲାଗିଲା। ଏହାକୁ ଇଂରାଜୀରେ କହିବା good to see you too. Next, ତୁମକୁ ଦେଖା କରି ଖୁସି ଲାଗିଲା। ଇଂରାଜୀରେ ଏହାକୁ କହିବା nice to meet you. Next, ମୋତେ ବି ଆପଣଙ୍କ ସହ ମିଶି ଖୁସି ଲାଗିଲା। ଇଂରାଜୀରେ ଏହାକୁ କହିବା nice to meet you too. ଜଣକୁ ଆମେ ଧନ୍ୟବାଦ କେମିତି କହିବା? ଧନ୍ୟବାଦ, ଏହାକୁ ଇଂରାଜୀରେ thanks କୁହନ୍ତି। ନେକ୍ସଟ, ତୁମକୁ ବହୁତ ଧନ୍ୟବାଦ। ଏହାକୁ ଇଂରାଜୀରେ କହିବା thank you so much. Next, ବହୁତ ବହୁତ ଧନ୍ୟବାଦ। ଇଂରାଜୀରେ ଏହାକୁ କହିବା thanks a lot.
ଯଦି କେହି ସରି କୁହେ, ତେବେ କ'ଣ କହିବା? ଠିକ୍ ଅଛି, ଇଂରାଜୀରେ ଏହାକୁ କହିବା ଅଲ୍ ରାଇଟ୍। ନେକ୍ସଟ, କିଛି କଥା ନାହିଁ, ଏହାକୁ ଇଂରାଜୀରେ କହିବା ନେଭର ମାଇଣ୍ଡ। ନେକ୍ସଟ, କିଛି ଅସୁବିଧା ନାହିଁ, ଇଂରାଜୀରେ ଏହାକୁ କହିବା ନୋ ଇସ୍ୟୁଜ୍। ନେକ୍ସଟ, ସବୁ ଠିକ୍ ଅଛି, ଇଂରାଜୀରେ ଏହାକୁ କହିବା That's all right. ଯେତେବେଳେ ଆମେ ଆମର କାର୍ଯ୍ୟର ସଫଳତା ପାଇଁ ଜଣକୁ କହିବା, ସେତେବେଳେ ଆମେ କ'ଣ କହିବା? ଦୟାକରି, ଏହାକୁ ଇଂରାଜୀରେ କହିବା ପ୍ଲିଜ୍। ନେକ୍ସଟ, ମୁଁ ଅନୁରୋଧ କରୁଛି, ଏହାକୁ ଇଂରାଜୀରେ କହିବା I request. ପିଲାମାନେ, ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗୁଥିବ। ଏହିଭଳି ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।